ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ହେରା ସକାଳୁ ସକାଳୁ ଅସରା ଦି ଅସରା ବର୍ଷା ସରିଲା ପରେ ସୂର୍ଯ୍ୟଦେବ କହିଲେ, "ହଟ, ତୁମ ପିରିୟଡ଼ ଖତମ।" ବର୍ତ୍ତମାନ ମୁଁ ପଳେଇ ଆଇଲି ଫିଲ୍ଡକୁ। ଖରା ମାନେ ପ୍ରଚଣ୍ଡ, ମାନେ ବର୍ଷା ସରିଲା ପରବର୍ତ୍ତୀ ଯେଉଁ ଖରାଟା, ଏମିତି ଅନେଇ ହେଉନି, ଆଖି ଗୁଡ଼ା ଆପେ ଆପେ ବୁଜି ହେଇଯାଉଛି। ମନ୍ଦିର ଉପରକୁ ପଳେଇ ଆସିଛି, କାରଣ ନନା ପଳେଇଛନ୍ତି ଘରକୁ। ଧୂପ ଦୀପ ଦିଆ ସରିଯାଇଛି। ବର୍ତ୍ତମାନ ଘରକୁ ଯାଇକି ଆଉ କ'ଣ କାମ ଅଛି ଦେଖେଇବା। କେମିତି ଲାଗୁଛି ପାଗ? ବଢ଼ିଆ ଦେଖାଯାଉଛି ନା? ସକାଳୁ ସକାଳୁ ପୁରା ମେଘାଚ୍ଛନ୍ନ, ପୁରା ମେଘ ଢାଙ୍କିକି ରଖିଥିଲା, ପୁରା ଅନ୍ଧାରୁଆ କରିଥିଲା। ବର୍ତ୍ତମାନ ମେଘମୁକ୍ତ, ପୁରା ସବୁଆଡ଼େ ପରିଷ୍କାର ଦେଖାଯାଉଛି। ଉପରେ ଅଛି ଟିକେ ଟିକେ ମେଘ, ବଟ୍ ସେ ସେତେ ଆଫେକ୍ଟ କରୁନାହିଁ ୱେଦରକୁ। ଆଉ ସେଇ ଦୂରରେ ଦେଖାଯାଉଥିବା ପାହାଡ଼ଟି ଆମ ଖଣ୍ଡିଆ ପାହାଡ଼। ଦେଖ, ସେଇ ପାହାଡ଼ଟା ମୁଁ ମାମୁଁ ଘର ଗଲା ବେଳକୁ ଦେଖାଏ ନା। ଦୂର ଅଛି, 12-14 କିଲୋମିଟର, ବଟ୍ ଦେଖାଯାଉଛି। ଆଉ ହୁଡ଼ି ଉପରୁ ଯେହେତୁ ବର୍ଷା ଫର୍ଷା ହେଇନଥିଲା, ବିଲରେ ପାଣି ନଥିଲା, ସେଥିପାଇଁ ସବୁ ପଡ଼ିଆ ଥିଲା। ଏଇ ଦିନେ 2 ଦିନ ଭିତରେ ସବୁ ଚଷି ଦିଆହେଇଛି। ତଳି ଲଗାଇବା ପାଇଁ ସବୁ ପ୍ରିପେୟାର ଚାଲିଛି। ଆଉ ସେଇଗୁଡ଼ା ଯେଉଁଗୁଡ଼ା ଦୁଇଟା ଅଛି, ଏପଟଟା କାକା ଘର, ସେପଟଟା ଆମର ବିଲ ହେଲା। ଆଉ ସେଇ ଲାଇନ୍ଟା ହିଁ କେବଳ ଚଷା ହେଇଛି। ଏପଟ ଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍ ଅଛି, କାରଣ ଏପଟେ ପାଣି ହେଇନି ହେଲା। ଏଇ ଲାଇନ୍ଟା ଚଷା ହେଇଛି କହିଲେ ଏଇଟା ଆମର ପୋଖରୀଟା ଅଛି। ପୋଖରୀ ତଳେ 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 ସେଇ ଯେଉଁ ଗୋଟେ ଲାଇନ୍ଟା ରହିଗଲା, ବିଲ ଲାଇନ୍ଟା, ସେଗୁଡ଼ା ସବୁ ଟିକେ ଟିକେ ପାଣି ଅଛି। ଯେହେତୁ ପୋଖରୀରେ ପାଣି ଅଛି, ଝରି ଝୁରାକି ଫୁଲ୍ ହେଇଯାଇଛି, ସେଥିପାଇଁ ସେଗୁଡ଼ାରେ ଲାଗିବ, ତଳି ଲାଗିପାରିବ। ଆଉ ଏପଟେ ଗୁଡ଼ା ପ୍ରବଳ ବର୍ଷା ହେଲା ପରେ ଯାଇ ଚିନ୍ତା କରାଯିବ ଆଉ, କାରଣ ପାଣି ହିଁ ନାହିଁ, ବିଲରେ ପାଣି ନାହିଁ, ପୁରା ଶୁଷ୍କ। ସେଇଗୁଡ଼ା ଦୁଇଟା ଖଣ୍ଡେ ଅଛି, ସେଗୁଡ଼ା ଫାଷ୍ଟ ଲଗେଇ ଦିଆଯିବ। ତାପରେ ଯଦି ଜୋର ବର୍ଷା ହେଲା, ଝଡ଼ି ବର୍ଷା ଲାଗିକି ରହିଲା, ତାହେଲେ ଏପଟ ସାଇଡ଼୍ ସବୁ ଲଗାଯିବ। ଏପଟେ କିଛି ବିଲକୁ ହଳ ବି ପଶିନି ହେଲା। ଏପଟ ସାଇଡ଼୍, ଏପଟ ସାଇଡ଼୍ ଖାଲି ସେଇ ଗୋଟେ ପ୍ୟାଚଟା ହିଁ ଚଷା ହେଇଛି ଆମର। ମନ୍ଦିରରୁ ଫେରିଲା ପରେ କାକାଙ୍କ ସହ ପାୱାର ଟିଲର ନେଇକି ପଳେଇ ଆସିଥିଲୁ ଆମ ବିଲକୁ, କାରଣ ଆଜି ଆମର ଚଷା ଯିବ, କାଲି ତଳି ରୁଆ ହେବ ହେଲା। ତ ପାୱାର ଟିଲର ମୁଁ କେବେ ଚଷେ ନାହିଁ। I have no experience. No experience କହିଲେ କେବେ ଚଷି ନାହିଁ। ଆଉ ଚଷିଲେ ହେଇଯିବ, ବଟ୍ ଚଷି ନାହିଁ ବୋଲି ମୋତେ ଟିକେ ଭୟ ଲାଗେ। ଆଉ ପାୱାର ଟିଲର ପହଞ୍ଚେଇ ଦେଲୁ ବିଲରେ। କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ମାନେ ଚକ ଏପଟ ସେପଟ ଲାଗିଯାଇଛି। ମୁଁ ଏବେ ଘରକୁ ଯାଉଛି, ଆଉ ଗୋଟେ ଚକ ଧରିକି ଆସିବି। ତାପରେ ତାକୁ ଖୋଲାଯିବ, ତାପରେ ଏପଟ ସେପଟ ଲଗାଯିବ। ଆଉ ଚାଷ କରିବାର, ମାନେ ତଳି ରୋଇବାର ପ୍ରୋସେସ୍ ବି ବହୁତ ଲେନ୍ଦି ହେଲା କି। ଆଗରୁ କ'ଣ ହେଉଥିଲା? ଆଗର ପ୍ରୋସେସ୍ ତ ବହୁତ ଲେନ୍ଦି ଥିଲା। ଏଥର ଯେହେତୁ ପାୱାର ଟିଲର କି ଟ୍ରାକ୍ଟର ହେଇଯାଇଛି, ଥରେ ଦୁଇଥର ଚଷି ଦେଇକି ସିଧା ତଳି ରୋଇ ଦିଆହେଉଛି ହେଲା। ଆଗରେ କେମିତି ଥିଲା କି, ମାନେ ଖରା ଦିନରେ ପ୍ରଥମେ ବିଲକୁ ହଳ କରିଦିଆ ହେଉଥିଲା, ଏଇଟା ବି ବଳଦ ହଳରେ ହେଲା। ତାପରେ ବର୍ଷା ଦିନ ଆସିଲା, ପୁଣି ହଳ କରିଦିଅ, କତି କାଟିଦିଅ, ହଳ କରିଦିଅ। ତାପରେ ଥରେ ହଳରେ ହେବନି, ପୁଣି ଲଗାଇବା ପୂର୍ବରୁ ଆଉ ଥରେ ହଳ କରିଦିଅ। ତାପରେ କୁରୁଡ଼ ବୋଲି ଏମିତି ଗୋଟେ ଆମ ଲୋକାଲ୍ ଲାଙ୍ଗୁଏଜରେ କୁହନ୍ତି, ଚେପ୍ଟା ଟାଇପ୍ର ଥାଏ ଗୋଟେ ହେଲା। ତାକୁ ମାଟିକା ଯେଉଁ ଅସମତଳ ହେଇକି ଥିବ, ତାକୁ ସମତଳ କର, ଦେନ୍ ମଇ ମାର, ତାପରେ ତଳି ରୁଆ ଲଗାଅ। ଏବେ ସେମିତି ନାହିଁ। ଏବେ ଖାଲି କତିଟା ଟିକେ କାଟିଦିଅ, ଥରେ ଟ୍ରାକ୍ଟରରେ ଚଷି ଦିଅ, ଦେନ୍ ପାୱାର ଟିଲରରେ ଚଷି ଦିଅ, ତାପରେ ସିଧା ଲଗାଅ, ସେମିତି। ଆଉ ଯିବା ଘରକୁ, ଚକଟା ଆଣିବା। ସେଇପଟେ ଦେଖ, ମା ଭାତ ନେଇକି ଯାଉଛି ବିଲକୁ। ମୁଁ ଏଇ ଛକ ପାଖରେ ପହଞ୍ଚିଛି, ମୁଁ ଘରକୁ ପହଞ୍ଚିନି। ମୁଁ ପୁଣି ଯିବି ଆଉ ଚକ ଧରିକି। ମା ପଛେ ପଛେ ସିଏ ଦେଖ ଡଗି ଯାଉଛି। ଘରକୁ ଫେରିଲା ପରେ ଗାଡ଼ି ନେଇ ଆସିଲି। ଗାଡ଼ିରେ ଆମର ଟିମ୍ ପାୱାର ଟିଲର ଚକ ଲୋଡ଼ ହେଇଯାଇଛି, ଚକ ଉପରେ ମିକୁ ବାବୁ ବି ଲୋଡ଼ ହେଇଯାଇଛି। ଏବେ ଯିବା, ମିକୁ ବାବୁକୁ ପ୍ରଥମେ ଖୁଡ଼ିଙ୍କ ପାଖରେ ଡ୍ରପ୍ କରିବା, ତାପରେ ଚକ ନେଇକି ଆମେ ବିଲକୁ ଯିବା। ନିବ ସିନ୍ତି ନା। ମୁଁ ପହଞ୍ଚି ଆସିଛି ବିଲକୁ। ସେଇପଟେ ଆମ ପାୱାର ଟିଲର ରିପେୟାରିଂ ନୁହଁ ତ ଚକ ଏକ୍ସଚେଞ୍ଜ ଚାଲିଛି ହେଲା। ଚକର କାମ ସରିଗଲାଣି, ସେଇ ଚକକୁ ପୁଣି ନେଇକି ପଳେଇବି। ପାୱାର ଟିଲର ଏଇଠି ଆଜି ରହିବ।
ଏଇଟା ଆମଟା, ଏଇଟା ଚଷା ଯିବ। ତାପରେ ସେପଟଟା କାଲି କାକା, ସେପଟେ କାକା ଘର ନା, କାଲି ସେପଟେ ଚଷା ଯିବ। ଏପଟେ ମୁଁ ଦେଖ କୋଉଟା ଧରିକି ଗାଡ଼ି ଏ ପୁରା ବିଲ ହିଡ଼ ଉପରେ ଅଛି। ମାନେ ଇମାଜିନ୍ କର, ସେଇ ଉପର କିଆରି ଗୁଡ଼ାରେ କେତେ ପାଣି ଥିବ। ଟୋଟାଲ୍ ନାହିଁ ହେଲା, ଡ୍ରାଇ। ସେମିତି ହେଲେ ତ ମୁଁ ଆସିପାରିନଥାନ୍ତି, ଚକ ଲାଗି ଯାଇଥାନ୍ତା ଗାଡ଼ି। ଉପର ଗୁଡ଼ା କାମ ହେବନି, ତଳେ ତଳେ ଯାହା ହେବ। ସେପଟେ ଦୁଇ ଜଣ ଲଗାଉଛନ୍ତି ତଳି। ଏପଟେ ଆମର କ'ଣ କତି କଟାକଟି ଚାଲିଛି ପ୍ରାୟ। କୁଆଡ଼େ ମୋ ପଛପଟକୁ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ? କ୍ୟାମେରା ମୁଁ ଠିକ୍ସେ ଦେଖେଇ ପାରୁନି ହେଲା। ମୋ ପଛରେ ହିଁ କତି କଟା ଚାଲିଥିବ। ହଁ, ସେଇପଟେ ଆମର ଏବେ ସରିଗଲା। ମୁଁ ନେଇକି ଯାଏ ପାୱାର ଟିଲର ଚକକୁ, ନେଇକି ଘରେ ରଖିଦେବା ଆଉ। ଫାଇନାଲି ପାୱାର ଟିଲର ଆମ ବିଲକୁ ଓହ୍ଲେଇଲା। ଆଉ ଏଇପଟେ ବାଁ ପଟେ ନାନା ଯାଉଛି। ଚକ ମୋର ଗାଡ଼ିରେ ଲୋଡ଼ ହେଇ ସାରିଛି। ଆମେ ଏବେ ଘରକୁ ଯିବା। ଆଉ ଜଣେ ପାୱାର ଟିଲର ଚଲେଇବା ପାଇଁ ଜଣେ କାକାଙ୍କୁ ଫୋନ୍ ଟିକେ କରିବା, ଦେଖିବା କ'ଣ କହୁଛନ୍ତି। କାରଣ ଏତେ ବଡ଼ ବିଲକୁ ଏକା କାକା ଚଲେଇ ପାରିବେନି। କାଦୁଅରେ ଚାଲି ଚାଲି ପାୱାର ଟିଲର ପଛରେ ଗୋଡ଼ ବଥା ହେଇଯାଏ ହେଲା। ଆଉ ଭଲ ଲୋକ ଥିଲେ ପାରିଥାନ୍ତେ, ଟିକେ ଥଣ୍ଡା ଫଣ୍ଡା ଧରିବ ଯଦି ଦେହ ଫେହ ଖରାପ ହେବ। ସେଥିପାଇଁ ଦୁଇ ଜଣ କାକା ଆସିଲେ ଦୁଇ ଜଣ ସାଙ୍ଗ ହେଇକି ଚଲେଇଦେବେ, ଆଉ ଏତେ ଥକା ଲାଗିବନି। ଯିବା ଘରକୁ, ତାଙ୍କୁ ଟିକେ ଫୋନ୍ ଫାନ୍ କରିବା। ଆଉ ମୁଁ ଯେଉଁ କହୁଥିଲି, ସେଇପଟେ ଦେଖ କତି କାଟୁଛନ୍ତି ସେଇପଟେ। କ୍ୟାମେରା ଫାଟି ଯାଉଛି, ଭଲ ଫୋନ୍ ଗୋଟେ ଆଣିବା ପାଇଁ ପଡ଼ିବ। ଓ ଚଳୁ ଚଳୁ ଏଇଟାରେ। ଘରକୁ ଫେରିଲା ପରେ ଟିକେ ରେଷ୍ଟ ନେଉଛି, ଗୋଲଟିଛି ହେଲା। ଏମାନେ ମୋ ସହ ପଳେଇ ଆସିଥିଲେ। ସେଇ ଆମର ତାଜା ଉପରେ ଆମ ମିଉଁଟା ଛୁଆ ଦେଇଛି, ଚଲେଇଛନ୍ତି ସଂସ୍ଥା। ଆଉ ମୁଁ ଉଠିବିନି ଟୋଟାଲ। ମୋ ଗୁଡ଼କା ନେଇଯାଉ, ତୁମେ ଠିଆ ହେଇକି ଦେଖିଦିଅ ଉପରେ। ଏ କଣ ପାଇଁ ଉଠଉଛ? କଣ ପାଇଁ ଉଠଉଛ? କଣ ପାଇଁ? କଣଟା ଦେଖିବ? ମିଆଉଁ କଣ ହେଲା? ମିଆଉଁ ଛୁଆ ଦେଖିବ? ଇଏ ତ ବାୟା ହେଇଗଲାଣି ତଳେ। ତୁମେ ଦେଖ। ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ସମୟ ବର୍ତ୍ତମାନ କେତେଟା ହେଲାଣି? 1:30 ଆଡ଼େ ହେଇଯାଇଥିବ। ଘରେ ଟିକେ ଶୋଇ ପଡ଼ିଥିଲି। ଶୋଇ ଉଠିକି ବିଲ ଆଡ଼କୁ ଟିକେ ଆସିଥିଲି। କହିଲେ ଏ ଟୁଲ୍ ବକ୍ସ, ଏଠି ସବୁ ଆମର ସାଜସଜ୍ଜା ସାମାନ ରୁହେ। ମାନେ ସାଜସଜ୍ଜା କହିଲେ ରେଞ୍ଚି ଫେଞ୍ଚି, ଯେଉଁ ଟେଷ୍ଟର ଫେଷ୍ଟର ଏଗୁଡ଼ା ସବୁ ଥାଏ ହେଲା। କାକାମାନେ କହିଲେ କି କ'ଣ ପାୱାର ଟିଲର ଟିକେ ଡ୍ୟାମେଜ୍ ହେଇଗଲା, ଟିକେ ମୋଡ଼ାମୋଡ଼ି କରି ସଜାଡ଼ିବା। କିନ୍ତୁ ଆମ ହାତରେ ଆଉ ନାହିଁ। ସକାଳେ ଯେଉଁ ଚକ ଏକ୍ସଚେଞ୍ଜ କରିଦେଇଥିଲୁ, ସେଗୁଡ଼ା କରିହେଲା, କିନ୍ତୁ ଏବେ ଯେଉଁ ଡ୍ୟାମେଜ୍ ହେଲା ସେଇଟାକୁ ସଜାଇ ହେବନି। ମିସ୍ତ୍ରୀ ଆସିଲେ ଯାଇକି ସଜାଇ ହେବ। ଆଉ ଦୁଇଟା ବାଇକ୍ ଅଛି, ଗୋଟେ ମୁଁ ଆଣିଛି, ଆଉ ଗୋଟେ ସେ କାକା ଆସିବେ ଯେଉଁ କହୁଥିଲି, ସେ ଆସିଛନ୍ତି। ଦୁଇ ଜଣ ଯାକ ଚଷୁଥିଲେ, କ'ଣ ବଲ୍ ବେରିଂ ଭାଙ୍ଗିଲା ନା କ'ଣ କହିଲେ। ଆଉ ବର୍ତ୍ତମାନ ପାଗ ପୁଣି ମେଘୁଆ କରିଦେଲା। ଅସରାଏ ବର୍ଷା ହେଇଗଲା, କିନ୍ତୁ କିଛି ଫାଇଦା ନାହିଁ ହେଲା। ଏଇ ରୋଡ଼ଟା ଯେମିତିକୁ ସେମିତି ପୁରା କ୍ଲିନ୍ ଅଛି, ଟିକେ ବି ଓଦା ହେଇନି। ବର୍ତ୍ତମାନ ଆଉ କ'ଣ କରିବା? ଛକ ଆଡ଼େ ଯିବା, କ'ଣ ଟିକେ ଆଣିବା ଆମିଷ, ନହେଲେ ଘରେ ଯାଇକି କ'ଣ ଟିକେ ଭଜା ଭଜି କରି ଖାଇଦେବା। ଆଉ ମୋତେ ପ୍ରବଳ ଭୋକ ଲାଗୁଛି। ମୁଁ ଖାଲି ଦେଖିବା ପାଇଁ ପଳେଇ ଆସିଥିଲି। ଯଦି ସଜଡ଼ା ସଜଡ଼ି ହେଇପାରିଥାନ୍ତା ତାହେଲେ। ଆଜି ତ କାର୍ଯ୍ୟନାଶ ଅଛି ଦିନଟା, ଆଉ ହେଲାନି କାମ। ଆଉ ହଉ, ଯିବା ଘରକୁ ଯିବା, ଖାଇଦେବା। ହଁ, ଭାବୁଥିଲି ଛକ ଆଡ଼େ ଟିକେ ଯାଇକି 250 ଖଣ୍ଡେ ଚିକେନ୍ ହେଲେ ନେଇକି ପଳେଇ ଆସିବି କି ଅଣ୍ଡା ତିନି ଚାରିଟା, କିନ୍ତୁ ଯେମିତି ଖରା ଦେଉଛି ନା, ବହୁତ ଅଳସୁଆ ଲାଗିଲା ହେଲା। ଆଉ ଶ୍ରାବଣ ମାସ ମନକୁ ବୁଝେଇଦେଲି। ଆଉ ଆକ୍ଚୁଆଲି ଛକ ଯିବା ପାଇଁ ଇଚ୍ଛା ହେଲାନି। ସେଥିପାଇଁ କ'ଣ କରିବା, ଆଳୁଟା ରମ୍ହା ଛୁଇଁ ତିନିଟା ବଏଲେ, ଝୁଡ଼ଙ୍ଗ ତିନିଟାକୁ କାଟିକି ହାଫ୍ ବଏଲ୍ କରିକି ଖାଇଦେବା ହେଲା। ଯାହାହେଲେ ଟିକେ ଖାଇଦେବା କଥା ଆଉ ଚିକେନ୍ ମଟନ୍ ଡେଲି ଖାଇଲେ ଯାଇକି ନାଇଁ ନା। ଭଜା ମୋର ରେଡ଼ି ହେଇଗଲା, କିନ୍ତୁ ତେଲ ଅଂଶ ଟିକେ ବେଶୀ ରହିଯାଉଛି, ମାନେ ତେଲ ଟିକେ ବେଶୀ ଢାଳି ଦେଇଛି। କିଛି ପ୍ରୋବ୍ଲେମ୍ ନାହିଁ, ବଡ଼ି ଚୁରା ଟିକେ କରିଦେବା ଆଉ ନା। ସାନ ବାବୁ ଏବେ ଶୋଇ ଉଠିଛି, ସେତେବେଳେ ଶୋଇଥିଲା, ଏବେ ଶୋଇ ଉଠିଛି। ଏଗୁଡ଼ା କେତେ ଭାତ ଦେଖୁଛ ନା, ଇଏ ଭାତ, ଇଏ ଭାତ, ଇଏ ପୁରା ଡାଲମା। ଲୋକ ଲାଗିଛନ୍ତି ଆଉ କାମରେ, ମାନେ ବିଲ କାମରେ, ସେଥିପାଇଁ ଏଗୁଡ଼ା ନେଇକି ଯିବ ଏବେ ମା। ତା ଘୋଡ଼େଇ ଦେଇକି ରଖିଦେ, ଘୋଡ଼େଇକି ରଖ। ଆମେ ଟିକେ ବଡ଼ି ଚୁରା ବନେଇବା। ଭଜା କମ୍ପ୍ଲିଟ୍ ହେଇଗଲା ଆମର, ରେଡ଼ି ହେଇଗଲା ହେଲା ଖାଇବାର। ସାନ ବାବୁ ବସେଇକି ଖାଇଲାଣି, ଖାଇବା ଆରମ୍ଭ କଲାଣି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଘରକୁ ପଳେଇ ଆସିଛି ଛକରୁ, ଚା ରେଡ଼ି ହେଇଯାଇଛି। ଏଇ ପଛପଟେ ଦେଖ, ସେପଟେ ଦାଦା ବସିଛନ୍ତି। ଆଜି ଚାଷବାସ ମାନେ ଆମର ହଳଟା ହେଇପାରିଲାନି, ମନ ଦୁଃଖ ତାର, କାଲି କରିଦିଆଯିବ ଆଉ। ଜେକେଲ୍ ମିସ୍ତ୍ରୀ ଆସିକି ସଜାଇଲା ପରେ ଯାଇ ହେଲା। ଦେଖିବା ଆଉ କ'ଣ ବ୍ୟବସ୍ଥା ହେଉଛି। ଆଉ ଏପଟେ ଆମ ସାନ ବାବୁ ପାଠ ପଢୁଛି, ବାପା ବସିଛନ୍ତି।
Elephant.
ଏରେ ଏଲିଫ୍ୟାଣ୍ଟ ନା ଇ?
ଇରେ ଏଲିଫେଣ୍ଟ। ଏଫ୍ ରେ?
ଏଫ୍ ରେ କ'ଣ?
Fish.
ହଁ, ଜି ରେ?
Goat.
ହଁ।
ଏଚ୍?
H ଘୋଡ଼ା।
ହର୍ସ, ହର୍ସ, ଘୋଡ଼ା, ଘୋଡ଼ା। ଆଇରେ?
Ice cream.
I ice cream.
ଖାଇବୁ ଆଇସ୍କ୍ରିମ୍?
ଜେରେ ଜିପ୍।
ଖାଇବୁ? ଖାଇଦେ ଗୋଟେ ଟିକେ।
କେରେ କାଇଟ୍।
K kite.
Kite ମାନେ? କାଇଟ୍ ମାନେ କିଏ ସବୁ? ଆଚ୍ଛା, ଏଲ୍ଟା କ'ଣ ନା? ଏଲ୍ଟା, ଏଲ୍ରେ?
ସିଂହ।
ଲାୟନ୍। ଏମ୍ରେ?
ମ୍ୟାଙ୍ଗୋ।
ଏଇଟା କ'ଣ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ମାନେ?
ଆମ୍ବ।
କମଳା।
ଆମ୍ବ ଦେଇଛି।
ଏନ୍ ରେ ନେଟ୍। ନେଟ୍ ମାନେ ଜାଲ।
ଆଜି ଟିକେ ମେଡିସିନ ଖାଇଦେବ, ହଁ, ଛାଡ଼ିଯିବ, ଛାଡ଼ିଯିବ।
ଓ ରେ ଓନିଅନ୍।
ଏଇଠି ଆମର ବଡ଼ ବାବୁ କଲର ମାରୁଛି, କଲର। ହାତୀ ଶୁଣ୍ଢଟାକୁ କି କରିଦେଲୁ?
ଏମିତି କଲର ଖୋଜୁଛି, ସେମିତି କଲର ଆଉ ଦେଇଛି।
ହାତୀ ଶୁଣ୍ଢକୁ କିସ କରିଦେଲୁ ବାବୁ?
କଲର କରିଦେଇଛେ।
କଲର କରିଦେଇଛୁ। ଆଉ ତୁ ଲେଖିବୁ ନାହିଁ ABCD?
ଏଇଟା କଲର କରିସାରିଲେ ଲେଖିବି କହୁଛି, କହିଦେ।
କଲର କରିସାରିଲେ ଲେଖିବୁ। Good boy, good boy, good boy. Colour ମାର, ଜଲ୍ଦି ଜଲ୍ଦି ମାରିଦେ। ପାଟିଟା ରେଡ୍ ନାଇଁ? ରେଡ୍ ଓଡ଼ିଆଟା କିସ ବାବୁ? କି କଲରଟା ସେଇଟା?
ଲାଲ।
ଲାଲ। ରେଡ୍ ମାନେ? ଖିଆପିଆ ସରିଲା, ବେଡ଼କୁ ପଳେଇ ଆସିଛି। ଏପଟେ ଚାର୍ଜ ପିନ୍ ଲାଗିଯାଇଛି। ଆଜି ସାନ ବାବୁ ମୋ ସହ ଶୋଉନି, ସେ ବାପାଙ୍କ ସହ ଶୋଉଛି, କାରଣ ତାକୁ ଯେଉଁ ଟିକେ ଥଣ୍ଡା ହେଇଯାଇଥିଲା, ଥଣ୍ଡାରେ ଟିକେ ରାତିରେ ଟିକେ ଖାସ ଫାସ ହେଉଛି, ସେଥିପାଇଁ ସେ ବାପାଙ୍କ ପାଖରେ ଶୋଉଛି। ବାପାଙ୍କ ପାଖରେ ଶୋଇଲେ କ'ଣ କି ସେ ସେଠି ମେଡ଼ିକେସନରେ ରହିବ ହେଲା। ଆଉ ଭାଇ ପାଖରେ ତାର ଏଯାଏଁ ଭାଇର ଦାୟିତ୍ୱବୋଧ ଆସିନି। ଆଉ ଟିକେ ବଡ଼ ହେଲେ ଶୋଇବ ସେ ମୋ ପାଖରେ। ଆଉ ଲାଇଟ୍ଟା ଅଫ୍ କରିବା, ଦେନ୍ ସିଧା ଗଡ଼ପଡ଼ ହେବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.